ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, କଣ ରହୁଛି ବ୍ରହ୍ମପୁର ଚିତ୍ର? କାରଣ ହେତୁବାଦୀ ମାନେ ଯେତେବେଳେ ଏକାଠି ହେଉଛନ୍ତି, ସେତେବେଳେ ତାଙ୍କୁ ବିରୋଧ କରାଯାଉଛି, ବିଭିନ୍ନ ଦଳ ପକ୍ଷରୁ ସେମାନଙ୍କୁ ବିରୋଧ କରାଯାଉଛି। କାରଣ ଯେଭଳି ଭାବରେ ସୂର୍ଯ୍ୟ ପରାଗରେ ସେମାନେ ଚିକେନ ବିରିୟାନୀ ଖାଇଥିଲେ, ଏହାକୁ ବିରୋଧ କରାଯାଇଛି ଏବଂ ବିଶେଷ ଭାବରେ ବର୍ତ୍ତମାନ ସମୟରେ ଯେତେବେଳେ ଏକ ସାମୂହିକ ଭୋଜିର ଆୟୋଜନ କରାଯାଇଛି, ସେତେବେଳେ ମଧ୍ୟ ବିଭିନ୍ନ ଦଳ ପକ୍ଷରୁ ଏହାକୁ ବିରୋଧ କରାଯାଉଛି। ଆଲୋକ।
ନିଶ୍ଚିତ ଭାବେ ଦେଖନ୍ତୁ, ସୂର୍ଯ୍ୟପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ, ଗତ ଆମେ ଦେଖିଥିଲେ ସୂର୍ଯ୍ୟପରାଗ ସମୟରେ ଯେଉଁ ହେତୁବାଦୀମାନେ ରହିଛନ୍ତି, ସେମାନେ ଯାହାକି ଅନ୍ନ ଭୋଜନ କରିଥିଲେ। ଆଉ ଗୋଟିଏ ଆଜି ମଧ୍ୟ ଯେଉଁ ଚନ୍ଦ୍ରଗ୍ରହଣ ରହିଛି, ସେଇ ଚନ୍ଦ୍ରଗ୍ରହଣରେ ମଧ୍ୟ ସେମାନେ ଆଜି ଗୋଟିଏ ସାମୂହିକ ଯାହାକି ଭୋଜନ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଯାହା ବର୍ତ୍ତମାନ ଆପଣ ଦେଖୁଥିବେ, ଏହାକୁ ବିରୋଧ କରିଛନ୍ତି ବ୍ରହ୍ମପୁରର ଯେଉଁ ବ୍ରାହ୍ମଣ ସମାଜ ରହିଛନ୍ତି, ପୁରୋହିତ ସମାଜ ରହିଛନ୍ତି, ତା ସହିତ ବଜରଙ୍ଗ ଦଳ, ଏହାରି ଉଭୟ ମିଶି ଆଜି ବିକ୍ଷୋଭ କରିଛନ୍ତି। ଯେଉଁ ରାମଲିଙ୍ଗମ ଟ୍ୟାଙ୍କ ପାଖରେ ଯେଉଁ ରହିଛି ହନୁମାନ ଷ୍ଟାଚ୍ୟୁ ରହିଛି, ସେଠାରୁ ଶୋଭାଯାତ୍ରାରେ ବାହାରିବେ। ଯେଉଁଠାରେ ସେମାନେ ଖାଉଛନ୍ତି, ସେଠାକୁ ସେମାନେ ଯିବେ, ପ୍ରୋଟେଷ୍ଟ ମଧ୍ୟ କରିବେ। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେଉଁଭଳି ଭାବେ ଆଜି ମଧ୍ୟ ସେଇ ଯେଉଁ ହେତୁବାଦୀଙ୍କର ଖାଇବାର ପ୍ରସ୍ତୁତ ହୋଇ ରହିଛନ୍ତି। ଦେଖନ୍ତୁ, କ'ଣ କହିବେ? ହେତୁବାଦୀ କହୁଛନ୍ତି ସୂର୍ଯ୍ୟପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ, ଏଥିରେ ଖାଇଲେ କିଛି ଅସୁବିଧା ନାହିଁ। କ'ଣ କହିବେ ଆପଣ ତାହାକୁ?
ସେମାନେ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ମୂର୍ଖ ଏବଂ ଅଣବିଜ୍ଞାନ ସମ୍ମତ କଥାବାର୍ତ୍ତା କରୁଛନ୍ତି। ସେମାନଙ୍କୁ ଶରୀର ତତ୍ତ୍ୱ ଉପରେ ସାମାନ୍ୟତମ ଜ୍ଞାନ ନାହିଁ। ଯେତେବେଳେ ସୂର୍ଯ୍ୟ ଗ୍ରହଣ ହୁଏ, ସୂର୍ଯ୍ୟ ପରାଗ ହୁଏ ବା ଚନ୍ଦ୍ର ଗ୍ରହଣ ହୁଏ, ସେତେବେଳେ ଶରୀରର ଯେଉଁ କାର୍ଯ୍ୟକଳାପ, ଯାହାକୁ ମେଟାବଲିଜମ୍ କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସ୍ଲୋ ଡାଉନ୍ ହେଇଯାଏ। ସେଥିପାଇଁ ମୁନି ଋଷିମାନେ, ସେମାନେ ବଡ଼ ବୈଜ୍ଞାନିକ, ଭଲ କରି ଚିନ୍ତା କରିକି କହିଛନ୍ତି ଖାଦ୍ୟ ଖାଇବ ନାହିଁ।
ସେମାନେ କହୁଛନ୍ତି ବିଜ୍ଞାନରେ କୋଉଠି ଲେଖା ହୋଇନାହିଁ ଖାଇବାକୁ ମନା।
ବିଜ୍ଞାନରେ ଲେଖା ନ ହଉ, ଇଏ ହେଉଛି ଧର୍ମର କଥା, ଆମ ହିନ୍ଦୁ ସଂସ୍କୃତି କଥା, ଆମ ବିଶ୍ୱାସର କଥା। ଏ ଧର୍ମ ଭିତରେ ବିଜ୍ଞାନର ଏଣ୍ଟ୍ରି ନାହିଁ। ଇଏ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଆମର ସମ୍ବିଧାନ ଅଧିକାର ଦେଇଛି, ଆମେ ଧାର୍ମିକ ବିଶ୍ୱାସରେ ଯାହା ମାନିବୁ ତାହା ହିଁ ସତ୍ୟ, ତାକୁ ମଧ୍ୟ ସମ୍ବିଧାନ ସ୍ୱୀକୃତି ଦେବ।
ସେମାନେ କହୁଛନ୍ତି ଆମେ କାହାକୁ ଖାଇବା ପାଇଁ ବାଧ୍ୟ କରୁନୁ, କିନ୍ତୁ ଅନ୍ଧବିଶ୍ୱାସ ରହିଛି, ଅନ୍ଧବିଶ୍ୱାସକୁ ଦୂର କରିବା। ଚନ୍ଦ୍ରଗ୍ରହଣ ହଉ, ସୂର୍ଯ୍ୟପରାଗ ହଉ, ଏ ସମୟରେ ଖାଇଲେ କିଛି ଅସୁବିଧା ନାହିଁ। ଯେଉଁ ଅନ୍ଧବିଶ୍ୱାସ ରହିଛି, ସେଇ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ସେମାନେ
ସେମାନେ ପ୍ରକୃତରେ ଅନ୍ଧ, ସେମାନେ ଅଣବିଜ୍ଞାନ ସମ୍ମତ, ସେମାନେ ହେଉଛି ଧାର୍ମିକ ଅନ୍ଧ। ଆମେ ବିଜ୍ଞାନ ସମ୍ମତ ଏବଂ ଶାସ୍ତ୍ର ପୁରାଣ ସମ୍ମତ, ବେଦ ସମ୍ମତ କାର୍ଯ୍ୟକଳାପ ଆମେ କରିବା ପାଇଁ ଲୋକମାନଙ୍କୁ କହୁଛୁ। ସେମାନେ ଘରେ ଖାଉନାହାନ୍ତି, ତାଙ୍କ ଘର ଭିତରେ ଖାଉନାହାନ୍ତି, ରାସ୍ତାରେ ଖାଇକିରି ପ୍ରଚାର କରୁଛନ୍ତି। ହିନ୍ଦୁ ଧର୍ମର ବିରୋଧରେ ଇଏ ଗୋଟେ ଷଡ଼ଯନ୍ତ୍ର। ଇଏ କହିବାକୁ ଗଲେ ଗୋଟେ ମିଶନାରୀ ଷଡ଼ଯନ୍ତ୍ର। ସେମାନେ ମିଶନାରୀ ପଇସାରେ ଚିକେନ ବିରିୟାନୀ ଖାଇକିରି ଆମ ଧାର୍ମିକ ଭାବନାକୁ କୁଠାରଘାତ କରୁଛନ୍ତି। ତେଣୁ ଆମେ କହିବୁ ସେମାନେ ହେଉଛନ୍ତି ପ୍ରୋ ଖ୍ରୀଷ୍ଟିଆନ ଗୁଡ଼ାକ, ଖ୍ରୀଷ୍ଟିଆନ ପଇସାରେ ନୀଳା କରୁଛନ୍ତି ଏଠି।
ଆପଣ କ'ଣ କୋଉଠି ଯାଉ?
ଆମେ ଯାଉଛୁ, ଏ କୋଉଠି ଖାଉଛନ୍ତି ଯାଉଛୁ, ସେଠି ଏବେ ଗୋବର ପକେଇବୁ ସେ।
ପୁରୋହିତ ସମାଜ ମଧ୍ୟ ଅଛନ୍ତି। ଦେଖନ୍ତୁ, ସେମାନେ କହୁଛନ୍ତି ଗୋଟିଏ ଏହା ଗୋଟେ ଅନ୍ଧବିଶ୍ୱାସ, ଆଉ ଯାହାକି ଲୋକଙ୍କୁ ଗୋଟିଏ ଅନ୍ଧବିଶ୍ୱାସ ଭିତରକୁ ଠେଲା ଯାଉଛି, ଡରା ଯାଉଛି। ସେଇ ସମୟରେ ଖାଇଲେ ଅସୁବିଧା ହେବ, ଇଏ ହେବ, ସବୁ ଲୋକଙ୍କୁ ଗୋଟେ ଡରଉଛନ୍ତି ବୋଲି କୁହାଯାଉଛି।
ଯେଉଁମାନେ ଏ ପ୍ରଶ୍ନକୁ କ୍ୱେଶ୍ଚନ୍ କରୁଛନ୍ତି, ସେମାନେ ଜାରଜ ସନ୍ତାନ। କାରଣ ସେମାନେ ଯଦି ଏ କ୍ୱେଶ୍ଚନ୍ କରୁଛନ୍ତି, ତାଙ୍କର ସ୍ତ୍ରୀର ସିନ୍ଦୁର ପୋଛି ଦିଅନ୍ତୁ, ତାଙ୍କର ସ୍ତ୍ରୀର ସିନ୍ଦୁର ପୋଛି ଦିଅନ୍ତୁ। ଆମେ କିଛି କହିବାର ନାହିଁ। ହେତୁବାଦୀ ଜିନ୍ଦାବାଦ ଆଗେ ଯେ ତାଙ୍କ ସ୍ତ୍ରୀର ସିନ୍ଦୁର, ତାଙ୍କ ଭଉଣୀର ସିନ୍ଦୁର, ତାଙ୍କର ଶ୍ରାଦ୍ଧ ପିଣ୍ଡଦାନ ଅସ୍ଥି ବିସର୍ଜନ ଲୋପ କରିଦିଅନ୍ତୁ, ଆମେ କିଛି କହିବାର ନାହିଁ। ଧର୍ମ ନାଁରେ ବିରୋଧ କଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ଏହା ମଧ୍ୟ ତିଳେ କ୍ଷୀଣ ମାତ୍ର ଆମର କୌଣସି ଅସୁବିଧା ନାହିଁ।
ସେମାନେ କହୁଛନ୍ତି ସେହି ସମୟରେ ବାହାରିଲେ କିଛି ଅସୁବିଧା, ଗର୍ଭବତୀ ମହିଳା ବାହାରିବେ ନାହିଁ, କ'ଣ ସମୟରେ
ନିହାତି ଭାବରେ ଆଲୋକ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଏବଂ ଏହା ଭିତରେ ବଜରଙ୍ଗୀ ଦଳ ମଧ୍ୟ ଏକତ୍ରିତ ହୋଇଛନ୍ତି, ସେମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ବଜରଙ୍ଗୀ ଦଳ ସିଧାସଳଖ ହେତୁବାଦୀଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଚ୍ୟାଲେଞ୍ଜ କରୁଛନ୍ତି କି ସେମାନଙ୍କର ଯେଉଁ ତଥ୍ୟ ରହୁଛି, ସେମାନଙ୍କର ଯେଉଁ ଆଧାର ରହୁଛି, ସେମାନଙ୍କର ଯେଉଁ ଜ୍ଞାନ ରହୁଛି, ଏହା ଠିକ୍ ନୁହେଁ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ତେବେ ବଡ଼ କଥା ହେଉଛି କି ଗୋଟେ ପଟେ ହେତୁବାଦୀ ମାନେ ବିଜ୍ଞାନକୁ ଆଧାର କରି ତଥ୍ୟ ରଖୁଛନ୍ତି, ଅନ୍ୟପଟେ ଜ୍ୟୋତିର୍ବିଦ ମାନେ କହୁଛନ୍ତି ମୁନି ଋଷି ମାନେ ଯାହା କହିଛନ୍ତି, ପୁରାଣ କାଳରୁ ଯାହା ରହି ଆସିଛି ତାହା ହେଉଛି ଠିକ। ଗୋଟିଏ ପଟେ ହେତୁବାଦୀ ରହୁଛନ୍ତି, ଅନ୍ୟପଟେ କେତୁବାଦୀ ରହୁଛନ୍ତି। କାହା କଥା ସାଧାରଣ ଜନତା ଶୁଣିବେ, କାହା କଥା ମାନିବେ? ଗୋଟେ ପଟେ ପାକ ତ୍ୟାଗ ସହିତ ଦେବନୀତି ବନ୍ଦ କରିବା କଥା କୁହାଯାଉଛି, ଘରୁ ନ ବାହାରିବା କଥା କୁହାଯାଉଛି, ଗର୍ଭବତୀ ମହିଳାମାନେ ଘରୁ ବାହାରନ୍ତୁ ନାହିଁ ଏକଥା ପରାମର୍ଶ ଦେଉଛନ୍ତି ଜ୍ୟୋତିର୍ବିଦ, କିନ୍ତୁ ଏକଥାକୁ ଖଣ୍ଡନ କରୁଛନ୍ତି ହେତୁବାଦୀ। ସାଧାରଣ ଲୋକ କାହା କଥା ଶୁଣିବେ ତାକୁ ନେଇ ଦ୍ୱନ୍ଦ୍ୱରେ।